ନା ଗୌରୀ?
ହଁ ମା, ଗା ଗୀତ ଗା।
ହଁ ଦିଦି, ଆରମ୍ଭ କର, ବହୁତ ମଜା ହବ।
ହଁ ଦିଦି, ଗାଅ।
ହଁ ଗୌରୀ, ଗା।
ହର ହର ମହାଦେବ।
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 ମନ ମୋର ମନ୍ଦିର, ଶିବ ମୋର ପୂଜା। ଆଖି ବୁଜି ଦେଲେ ଦିଶେ କୈଳାସ ଧ୍ୱଜା। ମନ ମୋର ମନ୍ଦିର, ଶିବ ମୋର ପୂଜା। ମନ ମୋର ମନ୍ଦିର, ଶିବ ମୋର ପୂଜା। ଆଖି ବୁଜି ଦେଲେ ଦିଶେ, ଆଖି ବୁଜି ଦେଲେ ଦିଶେ କୈଳାସ ଧ୍ୱଜା।
ଭଲ ହେଲା, ଏଠି ଏମାନେ ଭଜନ ଗାଇ, ବାଜା ବଜେଇ, ନାଚି ଖୁସି ମନେଇବାରେ ବିଜି ହେଇଗଲେ। ଆଉ ସେପଟେ ଦିଦି ଜୀବନକୁ ଖୋଜି ଦେଇ ସାରିଥିବ, ତା ତଣ୍ଟି ଚିପି ତା ଆତ୍ମାକୁ ଉପରକୁ ଭଜନ ଗାଇବାକୁ ପଠେଇ ସାରିଥିବ।
ଓମ୍ କାଳ ପୁରୁଷାୟ ନମଃ। ଓମ୍ କାଳ ପୁରୁଷାୟ ନମଃ। ଓମ୍ କାଳ ପୁରୁଷାୟ ନମଃ। ମାଧବୀ, ସେ ନିଆଁ ଧାର ଯୋଉଆଡ଼େ ଯାଉଛି ତାରି ପଛେ ପଛେ ଚାଲ।
ମୁଁ ଯେ ସଂସାରୀଟିଏ, ଘରର ଘରଣୀ, ମତେ ବା ଜାଣିବ କିଏ? ମୁଁ ପୂଜାରିଣୀ, ମୁଁ ପୂଜାରିଣୀ। ମୁଁ ଯେ ସଂସାରୀଟିଏ, ଘରର ଘରଣୀ, ମତେ ବା ଜାଣିବ କିଏ? ମୁଁ ପୂଜାରିଣୀ। ଶିବ ମୋ ସକଳ ସୁଖ, ଡାକିଲେ ଶୁଣେ ମୋ ଦୁଃଖ। ଶିବ ମୋ।
ଯାହା ସତ୍ୟ ତାହା ଯେ ସୁନ୍ଦର, ସେଇ ସତ୍ୟ ସୁନ୍ଦରଙ୍କୁ ମୋର ନମସ୍କାର, ମୋର ନମସ୍କାର। ଦୁନିଆରେ ଯାହା ସତ୍ୟ ତାହା ଯେ ସୁନ୍ଦର, ସେଇ ସତ୍ୟ ସୁନ୍ଦରଙ୍କୁ ମୋର ନମସ୍କାର। ଅନ୍ତରେ ବାହାରେ ମୋର ଭକତି ନାମ ଈଶ୍ୱର, ଅନ୍ତରେ ବାହାରେ ମୋର ଭକତି ନାମ ଈଶ୍ୱର। ସେତିକି ଥିଲେ ନଥିବ, ସେତିକି ଥିଲେ ନଥିବ କିଛି ଝଡ଼ ଝଞ୍ଜା। ମନ ମୋର ମନ୍ଦିର, ଶିବ ମୋର ପୂଜା। ମନ ମୋର ମନ୍ଦିର, ଶିବ ମୋର ପୂଜା। ଆଖି ବୁଜି ଦେଲେ ଦିଶେ, ଆଖି ବୁଜି ଦେଲେ ଦିଶେ କୈଳାସ ଧ୍ୱଜା।
ସାନମା, ସାନମା କୁଆଡ଼େ ଗଲେ?
ନା, କବାଟ ଖୋଲ ନା।
କଣ ହେଲା ବାବା?
ଏଠି କେବଳ ଜୀବନ ନାହିଁ। ଓମ୍ କାଳ ପୁରୁଷାୟ ନମଃ, ଓମ୍ କାଳ ପୁରୁଷାୟ ନମଃ, ଓମ୍ କାଳ ପୁରୁଷାୟ ନମଃ। ମୁଁ କହିଥିଲି ନା, ଜୀବନ ଏଠି ଏକଲା ନାହିଁ।
ସାରା ମନ୍ଦିର ବୁଲି ସାରିଲିଣି, ସାନମା ଗଲେ କୁଆଡ଼େ? କୋଉଠି ତ ନାହାନ୍ତି। ରୁହ ମାମୁଁ।
ଗଲା, ଏ ଧରା ପଡ଼ିଗଲି ମୁଁ। ଗୌରୀ, ତମେ କଣ ନ ଗାଇଲ ମ? ଆ ହା ହା ହା, ତମର କି ସ୍ୱର, ବହୁତ ବଢିଆ। ତମେ ଏତେ ସୁନ୍ଦର ଗୀତ ଗାଇଲ।
ସାନମା, ସାନମା କୁଆଡ଼େ ଗଲେ?
ଏ ଦିଦି ବୋଧେ ୱାସରୁମ୍ ଯାଇଥିବ ବୋଧେ। ତମେ ଚାଲ, ସମସ୍ତେ ପ୍ରସାଦ ଖାଇବା ପାଇଁ ଅପେକ୍ଷା କରିଥିବେ। ଆସ ଆସ।
ମୋର ବି ୱାସରୁମ୍ ଯିବାର ଅଛି, ତମେ ଯାଅ, ମୁଁ ଆସୁଛି।
ଯଦି ଗୌରୀ ଦିଦିକୁ ଜୀବନକୁ ମାରୁଥିବାର ଦେଖିନି, ଆରେ ହେଇ, ତାହେଲେ ବହୁତ ଗଡ଼ବଡ଼ ହେଇଯିବ।
ଜୀବନ ତା ଭିତରେ ଏକଲା ନାହିଁ, ତାକୁ ରକ୍ଷା କରିବା ପାଇଁ ତା ପାଖରେ ସାପ ଅଛି।
ବାବା, ଆପଣ ତ ଚମତ୍କାର କରିପାରନ୍ତି, ଆପଣ ସେ ସାପକୁ ମାରି ଦିଅନ୍ତୁ। ଯଦି ଆପଣ ମାରିପାରିବେନି ତାହେଲେ କିଛି ମନ୍ତ୍ର ପଢିକି ତାକୁ ଏଠୁ ବିଦା କରିଦିଅନ୍ତୁ।
ଇଏ କୌଣସି ମାମୁଲି ସାପ ନୁହେଁ, ଶିବ ମନ୍ଦିରରେ ରହୁଥିବା ଦୈବୀ ଶକ୍ତି ପ୍ରାପ୍ତ ସାପ, ଯାହାର ଜୀବନ ସହିତ ଖେଳିବାର ଅର୍ଥ ନିଜ ମରଣକୁ ଡାକିବା।
ମାନେ ଇଏ ସେଇ ସାପ ଯିଏ ଗୌରୀ କଥା ମାନେ? ୟାର କିଛି ଗୋଟେ କରିବାକୁ ପଡିବ। ସେ ଯାହା ବି ହେଇଯାଉ ବାବା, ଆପଣ ମୋ ସାଥିରେ ଅଛନ୍ତି ମାନେ ମୋର କାହାରିକି ବି ଡର ନାହିଁ। ଜୀବନକୁ ମାରିବା ପାଇଁ ଆଠୁ ଭଲ ସୁଯୋଗ ଆମକୁ ଆଉ ମିଳିବନି। ମୁଁ ଭିତରକୁ ଯିବା ପାଇଁ ରେଡି ବାବା। ସାନମା ନା ଆଶ୍ରମରେ ଅଛନ୍ତି ନା ମନ୍ଦିରରେ? ପ୍ରକୃତରେ ସେ ଯାଇଛନ୍ତି କୁଆଡ଼େ? କାରରେ ଯାଇକି ବସିଛନ୍ତି କି? ଦେଖେ।
ଇଏ ଗୌରୀ ନା ଦିଦି ପଛରେ ହାତ ଧୋଇକି ପଡ଼ିଯାଇଛି। ମତେ ସାଙ୍ଗେ ସାଙ୍ଗେ ଦିଦିକୁ ଏକଥା ଜଣେଇବାକୁ ପଡ଼ିବ। ଦିଦି ସାଙ୍ଗରେ ତ ସ୍ୱୟଂ ମହାକାଳ ବାବା ଅଛନ୍ତି, ହେଲେ ଗୌରୀ ତାଙ୍କର କିଛି ବି ବିଗାଡ଼ି ପାରିବନି। ତା ଛଡ଼ା ଏବେ ବି ଗୌରୀକୁ କେହି କାହାର ମରଣ ବାବଦରେ ବା ହବାକୁ ଥିବା ଦୁର୍ଘଟଣା ବାବଦରେ ବି ଜଣେଇ ପାରିବନି। ଯଦି ତାକୁ କେମିତି ବି ଜଣା ପଡ଼ିଯାଏ, ତାହେଲେ ବିଭୂତି ପାଇଁ ସେ ସାଙ୍ଗେ ସାଙ୍ଗେ ସେ କଥା ଭୁଲିଯିବ। ହଁ, ଏବେ ଗୌରୀର କିଛି ବି ପାୱାର ନାହିଁ। ମୋତେ ଏଇ ମୌକାର ପୁରା ଫାଇଦା ଉଠେଇବା ଦରକାର। ହଁ, ଆଜି ମୁଁ ଦିଦିର ସ୍ୱପ୍ନ ପୂରଣ କରିଦିଏ। ସେ ଜୀବନକୁ ମାରିଦେଇକି ଆସିବା ବେଳକୁ ତାକୁ ସ୍ୱାଗତ କରିବା ପାଇଁ ମୁଁ କେଦାରର ଡେଡ୍ ବଡି ରେଡି କରିଦିଏ। ଆଉ ଯଦି ଗୌରୀ କିଛି ବିପଦର ସଂକେତ ବି ପାଏ, ତାହେଲେ ସେ କାହାକୁ ବଞ୍ଚେଇବାକୁ ଦୌଡ଼ିବ? ସେ ଦୁଇ ପଇସାର ମୁଣ୍ଡ ଜୀବନକୁ ନା ତା ମୂଲ୍ୟବାନ ସ୍ୱାମୀ କେଦାରକୁ?
ଏ ସାପ ଗୌରୀ ଟାଣିଥିବା ଲକ୍ଷ୍ମଣ ରେଖା ଡେଇଁ ବାହାରକୁ ଆସିବନି ନା ଏ ଜୀବନକୁ ଏକଲା କରି ଛାଡ଼ିବ। ଯେ ପର୍ଯ୍ୟନ୍ତ ଗୌରୀ ମଥାରେ ସେ ବିଭୂତି ଲାଗିଛି, ଜୀବନକୁ ମାରିବାକୁ ତୋ ପାଖରେ ସେତିକି ସମୟ ଅଛି। ବିଭୂତି ଛାଡ଼ିଯିବା ପୂର୍ବରୁ ତତେ ଜୀବନର ଖେଳ ଶେଷ କରିଦେବାର ଅଛି।
କାଇଁ ସାନମା ଏଠି ବି ତ ନାହାନ୍ତି।
ମତେ ହିଁ ସାନମାଙ୍କୁ ବଞ୍ଚେଇବାକୁ ପଡ଼ିବ, କିନ୍ତୁ ଜଣା ନାହିଁ ଏ ହାମଲା ତାଙ୍କ ଉପରେ କୋଉ ଜାଗାରେ ହବ ଆଉ ତାଙ୍କ ମଥାରେ କିଏ ମାରିବ। ସାନମା ଜୀବନ ଯୋଉ ଗୋଦାମ ଘରେ ଅଛି ସେଠି ପହଞ୍ଚି ଯାଇନାହାନ୍ତି ତ? ଆଉ ଜୀବନ ତାଙ୍କୁ? ନା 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 ନା, ଏମିତି ହେଇପାରିବନି। ସାନ ମାଙ୍କୁ କେବଳ ମୋରି ଝିଅ ହିଁ ମାରିପାରେ, ଆଉ କିଏ ନୁହେଁ। ତେବେ ମୋ ଝିଅ ମୋ ପାଖକୁ ଆସିବ ଆଉ ବିମଳା ଜେଜେମାଙ୍କ ପ୍ରତିଶୋଧ ବି ପୂରଣ ହବ।
ଜୀବନ, ତୁ ଯଦି ବଞ୍ଚିକି ରହିବୁ ସେ ପର୍ଯ୍ୟନ୍ତ ମୋ ମରିବାର ବିପଦ ରହିବ, ତେଣୁ ତତେ ମରିବାକୁ ପଡ଼ିବ। କାରଣ ତୁ ଏକା ଜାଣିଛୁ ମୁଁ ତତେ କହିଥିଲି ଗୌରୀ ଝିଅକୁ କିଡନାପ କରିବା ପାଇଁ, କିନ୍ତୁ ମୁଁ ତତେ ଯେତେ କାମ ଦେଲି ତୁ କୌଣସି ବି କାମ ଠିକରେ କଲୁନି, ପଇସା ବି ନେଇଗଲୁ ତୁ। ଏବେ ତତେ ତୋ ଭୁଲ ପାଇଁ ଦଣ୍ଡ ଭୋଗିବାକୁ ପଡ଼ିବ, ତତେ ଦଣ୍ଡ ମିଳିବ।
ତମେ ଏ ଲାଇନ୍ ଡେଇଁକି କୁଆଡ଼େ ବି ଯିବନି, ପରିସ୍ଥିତି ଯାହା ବି ହଉ ତମେ ଏଇ ରେଖା ଭିତରେ ରହିବ। ନାଗଦେବତା, ଆପଣ ଏଇ ରେଖା ଭିତରେ ରହି ଜୀବନକୁ ରକ୍ଷା କରିବେ।
ବାବା, ଏ ସାପକୁ ମୁଁ କେମିତି ଅଟକେଇବି? ଇଏ ଯଦି ମତେ କାମୁଡ଼ି ଦବ ତାହେଲେ ତ ମୁଁ ମରିଯିବି।
ଆଗକୁ ବଢ ମାଧବୀ। ଆରେ କହିଲି ନା ଆଗକୁ ବଢ।
ପୃଥିବୀ ପ୍ରଳୟ ହେଇଗଲେ ବି ଇଏ ଅଧଘଣ୍ଟା ପର୍ଯ୍ୟନ୍ତ ହୋସରେ ଆସିବାର ନାହିଁ। ଦିଦି ଜୀବନକୁ ଆଉ ମୁଁ କେଦାରକୁ ଆରାମରେ ଶେଷ କରିଦେଇ ପାରିବୁ। ୟାକୁ ମୁଁ ନେଇକି ଏମିତି ଜାଗାରେ ପକେଇବି ଯେମିତି ୟା ଉପରେ କାହାର ବି ନଜର ପଡ଼ିବନି। ମତେ ଲାଗୁଛି ଜୀବନ ଏଇଠି ଅଛି। ଆରେ ହେ, ମୁଁ ଯାଉଛି, ଦିଦିକୁ ସବୁ କଥା କହିଦେବି, ସେ ବହୁତ ଖୁସି ହବ ଆଉ ମତେ ସାବାସୀ ବି ଦବ।
ଆପଣ କହିଥିଲେ ନା ଏ ନାଗ ଠାରୁ ମତେ ରକ୍ଷା କରିବା ପାଇଁ, ତାହେଲେ ଆପଣ ଏମିତି କାହିଁକି କଲେ? ଆଉ ଏବେ ଆପଣ ଦେଖୁଛନ୍ତି ନାଗ ମୋ ଉପରେ ହାମଲା କରୁଛି, ଆଉ ଆପଣ ହସୁଛନ୍ତି।
କିଛି ନା କିଛି କରନ୍ତୁ, ଆକୁ ଜଲ୍ଦି ଶେଷ କରିଦିଅନ୍ତୁ।
ଯଦି ଏଇଟା ଏତେ ସହଜ ହେଇଥାନ୍ତା, ତାହେଲେ ମତେ ଏଠିକି ଆସିବାକୁ ପଡ଼ିନଥାନ୍ତା। ଗୌରୀ ବହୁତ ଚାଲାକ। ସିଏ ଏ ନାଗକୁ ଜୀବନ ରକ୍ଷା କରିବା ପାଇଁ ଦାୟିତ୍ୱ ଦେଇଛି। ତା ସାଙ୍ଗକୁ ଇଏ ଲକ୍ଷଣ ରେଖା ବି ଟାଣିଛି, ଯେମିତି ମନେ ରହିବ ସିଏ ଗାର ଡେଇକି ସିଏ ଯିବନି, ଆଉ ୟା ଭିତରକୁ କାହାକୁ ଆସିବାକୁ ଦବନି। ସେ ଆଦେଶ ଏ ନାଗ ମାନୁଛି, କିନ୍ତୁ ମୁଁ ବି ଏବେ ୟାକୁ ବୁଦ୍ଧି ଶିଖେଇବି। ଇଏ ଗୋଟାଏ ଜାଗାରେ ବନ୍ଦୀ ହେଇ ରହିବାକୁ ଚାହୁଁଛି ତ ମୁଁ ଆକୁ ଗୋଟିଏ ଜାଗାରେ ଅଟକେଇ ଦେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।